ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ଆଳୁ, ପୋଟଳ, ପନିର ଆଉ ଛୋଲେ ଚଣାର ଗୋଟିଏ ମିକ୍ସ ତରକାରୀ, ବହୁତ ହି ଟେଷ୍ଟି ଲାଗେ। ତ ପ୍ରଥମେ ଆମେ ଜାଳିଦେବା ଗ୍ୟାସ୍। ଗ୍ୟାସ୍ ଜାଳିଲା ପରେ ବସେଇଦେବା ପ୍ରେସର କୁକର୍। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ପକାଇବା ପାଣି। ଦେଖନ୍ତୁ, ଏପଟେ ମୁଁ ନେଇଛି ଆଳୁକୁ, ପୁରା 4-5ଟା ଆଳୁକୁ ପୁରା ସଫା କରି ଧୋଇ ଦେଇଛି ଆଉ ଦୁଇ ଦୁଇ ଫାଳ କରିକି କାଟିକି ରଖିଦେଇଛି। ଏବେ ପକାଇଦେବା ପ୍ରେସର କୁକର୍ରେ। ତାପରେ ଏଇଟା ରାତିରୁ ବତୁରେଇ ଦେଇଥିଲି, 5-6 ଘଣ୍ଟା ବତୁରେଇ ଦେବେ ଯେଉଁ ଛୋଲେ ଚଣା ରହୁଛି ବା ବଡ଼ ତିଆସି। ତାପରେ ଆମେ ପକାଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ। ଦେଖନ୍ତୁ, ତାପରେ ଏଇପଟେ ଆମେ ମସଲା ପାଇଁ ରେଡ଼ି କରିବା। ପିଆଜ ଗୋଟେ ନେଇଛି, ସେଇଟା ଜିରା ଧନିଆ ଆଉ ପିଆଜ, ରସୁଣ, ଅଦା ସବୁ। ଏପଟେ ଯେଉଁ ଜିରା ଧନିଆ ଦେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଗଲା। ମସଲା ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା। ପୁରା ଚିକସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଏପଟେ ଆମେ କ'ଣ କରିବା, ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ତା'ର ଗ୍ରେଭିଟା ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ଟମାଟୋ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଟାକୁ ଗୋଟେ ଜାଗାରେ କାଢ଼ିଦେବା। ଏଇପଟେ ଦେଖନ୍ତୁ, ଆମର ଯେଉଁ ଆଳୁ ଚଣା ଯେଉଁ ସିଝେଇଥିଲେ, ସିଝା ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଏଇପଟେ ମୁଁ କାଟିକି ରଖିଦେଇଛି, ଦେଖନ୍ତୁ, ପନିର ଆଉ ପୋଟଳ। ତ ଏକା ମୁଁ ରୋଷେଇ କରି କରି ଭିଡ଼ିଓ କରେ, ତ ସବୁ ଜିନିଷ ମାନେ ଏବେ ଦେଖନ୍ତୁ, ଯେଉଁ କାଟିକି ରଖିଛି, ଏଇଟା ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଉନି, ତ ସେଇ ସାଇଜ୍ରେ ଆପଣ କାଟିକି ରଖିଦେବେ। ଏଇପଟେ ଆମେ ବସେଇଲି କରେଇ। କରେଇରେ ପକାଇଦେବା ଟିକେ ତେଲ। ଏଇଟା ସାଦା ତେଲ ନେଇଛି, ରିଫାଇନ୍ ତେଲ, ସୋରିଷ ତେଲ ୟୁଜ୍ କରିନି। ବେଶୀ ସୋରିଷ ତେଲ ୟୁଜ୍ କଲେ ପେଟ ପାଇଁ ବି ଖରାପ ହେଇଥାଏ। ତ ଏବେ ଆମେ ଯେଉଁ ପୋଟଳକୁ କାଟିକି ରଖିଛି, ଟିକେ ତେର୍ଛା କାଟିବେ। ତେର୍ଛା କାଟିଲେ ପୋଟଳରେ ଲୁଣ ମସଲା ଭଲସେ ଭେଦିଥାଏ। ତ ଦେଖନ୍ତୁ, ଏବେ କ'ଣ କରିବା, ଆମେ ପୋଟଳକୁ ଭାଜିଦେବା। ଭାଜିଲା ସମୟରେ ମଧ୍ୟ ଲୁଣ ଟିକେ ଦେଉଛି। ଲୁଣ ଦେବା ଦ୍ୱାରା ପୋଟଳକୁ ଲୁଣଟା ଭେଦିବ, ମାନେ ତା'ର ଟେଷ୍ଟଟା ଭଲ ଆସିବ, ପାଣି ପାଣି ଲାଗିବନି। ଦେଖନ୍ତୁ, ଭାଜିଲା ସମୟରେ ମଧ୍ୟ ଦେଇ ଦେଇଥିଲେ ଲୁଣ। ଏବେ ଆମର ପୋଟଳ ପୁରା ଭାଜିକି ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ପୋଟଳକୁ କାଢ଼ିଦେଲି, ତାପରେ ତେଲ ଦେଲି, ତାପରେ ଅଳ୍ପ ଟିକେ ଚିନି ପକାଇବା। ଏପଟେ ଯେଉଁ ବଟା ମସଲା ଥିଲା, ତାକୁ ବଟା ମସଲାକୁ ପକାଇବା। ଏବେ ପକାଇବା ସାଙ୍ଗମାନେ, ଦେଖନ୍ତୁ, ହଳଦୀ। ମରିଚ ଗୁଣ୍ଡ ମୁଁ ପକାଇନି, ଆପଣମାନେ ଚାହିଁଲେ ପକାଇ ପାରିବେ, କାହିଁକିନା ମୋ ଘରେ ମୋର ଛୋଟ ପୁଅ ଅଛି, ସେ ମରିଚ ଗୁଣ୍ଡ ପକାଇଲେ ଖାଏନି। ତ ଆପଣମାନେ ଯଦି ମରିଚ ଖାଇବାକୁ ଭଲ ପାଆନ୍ତି, ସେଇ ପରିମାଣରେ ଆପଣ ମରିଚ ଗୁଣ୍ଡ ଦେଇପାରିବେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡ ହେଇଥିବା ଟମାଟୋକୁ ମଧ୍ୟ ପକାଇ ଦେଇକି ପୁରା ଭାଜିଦେଲିଣି। ଦେଖନ୍ତୁ, ମସଲାଟି ପୁରା ରେଡ଼ି ହେଇଗଲା। ଏବେ ଆମର ଏପଟେ ଆଳୁ ଚଣା ସିଝି ଯାଇଛି। ଆଳୁର ଛାଲି ଛଡ଼େଇ ଦେଇକି, ତାର ଚୋପା ଛଡ଼େଇ ଦେଇକି, ଦେଖନ୍ତୁ, ପ୍ରେସର କୁକର୍ରେ ଦେଇଦେବା ଆମର ଯେଉଁ ପୋଟଳ, ତାପରେ ପନିର। ଆପଣମାନେ ଭାବୁଥିବେ ମୁଁ ପ୍ରେସରରେ କ'ଣ ପାଇଁ ଦେଉଛି। ତ ଦେଖନ୍ତୁ, ସିଝିବା ପାଇଁ ଯେଉଁ ପୋଟଳଟା ରହୁଛି, ତାର ଛାଲିଟା ମାନେ ଚୋପାଟା ଟିକେ ଟାଣ ଲାଗିଥାଏ, ତ ପ୍ରେସରରେ ଦେଇଦେଲେ ତାର ମାନେ ପୁରା ସଫ୍ଟ ହେଇଯାଏ। ଏବେ ଆମର ରେଡ଼ି ହେଇଗଲା ଆଳୁ ଆଉ ପୋଟଳ ପନିର ଛୋଲେ ତରକାରୀ। ତ ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ତ ଏବେ କ'ଣ କରିବା, ପୁଣି କଡ଼େଇ କାଢ଼ିଦେବା। ଯେହେତୁ ଘରେ ପ୍ରେସରରେ ରହିଲେ ଶାଶୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ କଡ଼େଇରେ ରଖିଦେଲି। ଆପଣଙ୍କ ଘରେ ଯଦି ପ୍ରେସରରେ ରଖିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ରଖିପାରିବେ। ପ୍ରେସରରେ ମଧ୍ୟ ସେମିତି ଗୋଟେ ଢାଙ୍କୁଣୀ ଦେଇକି ରଖିପାରିବେ। ଏବେ କଡ଼େଇକୁ ମୁଁ ଟିକେ କାଢ଼ିଦେଲି ଆଉ ଟିକେ ଏମିତି ଓଲଟ ପାଲଟ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଳୁ ପୋଟଳ ପନିର ଆଉ ଛୋଲେ ତରକାରୀ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ବିନା କଲର୍ ଗୁଣ୍ଡରେ, ବିନା ମରିଚ ଗୁଣ୍ଡରେ, କେବଳ ଟମାଟୋ ଯେଉଁ ଆମେ ଗ୍ରାଇଣ୍ଡ କରିକି ଦେଲେ ଆଉ ଚିନି ପାଇଁ କଲର୍ ଆସିଛି। ଭିଡ଼ିଓକୁ ଶେଷରେ ଦେଖିଲେ ଧନ୍ୟବାଦ।